ସରକାରୀ ଭାଷାର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ପଶ୍ଚିମାଞ୍ଚଳ ସମ୍ବଲପୁରୀ ଭାଷାକେ ସରକାରୀ ଭାଷାର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ସମ୍ବଲପୁରିଆ ଛୁଆକେ ସମ୍ବଲପୁରୀ ଭାଷାରେ ପାଠ ପଢ଼ା ଆମର ଦାବି। ଆମର ଦାବି।
ଜୟ କୋଶଲ। ଜୟ କୋଶଲ। ଜୟ ଭାଷା।
ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଆମର ଦାବି।
ଆମର ଦାବି, ଆମର ଦାବି।
ସାର୍, 2 ନମ୍ବର ଭାଷା ସମ୍ବଲପୁରୀ ଭାଷା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଫିଲ୍ମ ସିଟିର ସ୍ଥାପନା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ପଶ୍ଚିମା କୋଶଲାଞ୍ଚଳରେ ଫିଲ୍ମ ସିଟିର ସ୍ଥାପନା ଆମର ଦାବି।
ଆମର ଦାବି, ଆମର ଦାବି।
ପାଇକମାଲରୁ ନେଇକରି ଆରମ୍ଭ ହେଇଛେ ଆମର। ଆଉ ଏଇ ଯେନ୍ ଯାତ୍ରାଟା କରୁଛୁ, ଏଇଟା ହଉଛେ ଆମର ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା। ଆମର ଯେନ୍ ଭାଷା ପଶ୍ଚିମ ଓଡ଼ିଶାରେ ସମସ୍ତେ ଯେନ୍ ଭାଷାଟା କହୁଛନ୍, ସେ ଭାଷାଟା ବହୁତ ଦିନ ହେଇଗଲାନ ଓଡ଼ିଶା ସରକାର ଲେଖିକିରି ଦେଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ କି ଏଟାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଲୁ, କିନ୍ତୁ ଏଛେନ୍ ତକ୍ ନୁହେଁ ମିଲେ। ଆମର ସମସ୍ତେ ଚାହୁଁଛନ୍, ଆମର ପଶ୍ଚିମ ଓଡ଼ିଶାବାସୀ, ଯେ ଆମର ଭାଷାକେ ସ୍ୱୀକୃତି ମିଲୁ, ଆମର ଇନୁ ଆର୍ଟିଷ୍ଟମାନଙ୍କୁ ଚାନ୍ସ ମିଲୁ, ସିନେମାରେ କରବେ, ସେମାନେ ଯେନ୍ ପ୍ଲେ କରବେ ସେଟା ସାରା ଭାରତରେ ଆଉ ଟିକେ ବେଟର ୱେରେ କେନ୍ତା ପହଞ୍ଚିବା। ବହୁତ ଆର୍ଟିଷ୍ଟ ଅଛନ୍ ଯେନ୍ମାନଙ୍କର ବହୁତ କଷ୍ଟ ଅଛି। ଯଦି ଆପଣ ଦେଖିବେ ପୁରା ଟୋଟାଲ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେତେ ଜଣ ଆର୍ଟିଷ୍ଟ ପଶ୍ଚିମ ଓଡ଼ିଶାର ଅଛନ୍, ମତେ କେତେଟା ଏନ୍ତା ଚାରି ପାଞ୍ଚ ଜଣକୁ, 10 ଜଣ 15 ଜଣ ମ୍ୟାକ୍ସିମମ୍। କିନ୍ତୁ ବାକି ସମସ୍ତଙ୍କର ଯେନ୍ ଇଚ୍ଛା ଅଛେ କି ଆମେ କରତୁ ବୋଲିକି, ତ ଇନୁ ଆଉ ଗୋଟେ ଯେନ୍ ଇଣ୍ଡଷ୍ଟ୍ରି କରବାର୍ କି ଇନୁ ଆଉ ଗୋଟେ ଭାଷାର ଏକାଡେମୀ ହେବାର୍, ଏସବୁ ଆମର ଯେନ୍ ହକ୍ ଅଛେ, ଇ ହକ୍ ଲାଗି ଯାତ୍ରାଟା ଚାଲିଛେ। ପାଇକମାଲନୁ ଷ୍ଟାର୍ଟ ହେଲା ଏଛେନକା, ବହୁତ ଜଣ ଯୋଗ ଦେଇଛନ୍। ଆଉ ଇନୁ ଆମେ ଯିମୁ ସିଧା ସୁନ୍ଦରଗଡ଼ ତକ୍ ଯିବାର ଅଛେ। ଏଇଟା ଗୋଟେ 22 ତାରିଖରୁ 27 ତାରିଖ ତକ୍ ଏ ଯାତ୍ରାଟା ଅଛି। ଆଉ ଗୋଟେ ବହୁତ ବଢ଼ିଆ କଥା ଆଜ୍ଞା, ଆପଣ ବିଶ୍ୱାସ କରୁନ୍, ଏତ୍କି ସପୋର୍ଟ ଅଛେ ପଶ୍ଚିମ ଓଡ଼ିଶାରେ, ମୁଇଁ ତ କେବେ ବୋଧେ ଆଜ୍ଞା ମାନେ ବି ବହୁତ ବର୍ଷ ହେଲାନ ଏଥିରେ ଯୋଡ଼ି ହେଇକିରି ଅଛନ୍ ବିଭିନ୍ନ ପ୍ରକାର ଆନ୍ଦୋଳନରେ। ଇଥର ଯେନ୍ ଗୋଟେ ଏକତା ସମସ୍ତଙ୍କର ଭିତରେ ସମସ୍ତେ ଦେଖୁଛନ୍, ଏ ଗୋଟେ ବହୁତ ନୂଆ ପ୍ରକାରର ଏକତା ଦେଖାଯାଉଛି। ଆଉ ଇ ଏକତା ହିଁ ବହୁତ କିଛି ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଲାଗି କରିପାରବା।
ଆନ୍ଦୋଳନକାରୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଦୀର୍ଘ ଦିନରୁ ଲଢ଼େଇ ଆମର ଜାରି ରହିଛି। କିନ୍ତୁ ଯେତେବେଳେ ହଲିଉଡରେ ଗୋଟେ ବିବାଦ ଦେଖାଦେଲା, ହଲିଉଡ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ହଲିଉଡରେ କାଣା ବିବାଦ ଦେଖାଦେଲା, ସେବେ ଆମ ବମ୍ବେରେ ବା ତେଲୁଗୁ ଜଗତରେ ନାଁ କମେଇ କରି ଆସିଥିବାର ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର, ଓଡ଼ିଶାର ଜଣେ ମାତ୍ର NSD pass, doctorate ପାଇଥିବାର ମୋର
ଆମର ରାଜ୍ୟ ସରକାର ଅଛି, ଆମର ସବୁବେଳେ ତାପରେ ଭୟମାତୃ ଭାବନା ରହୁଛେ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ।
ଜୟ କୋଶଲ। ଆଜ୍ ବହୁତ ବଢ଼ିଆ ସମୟ ହେଇଛି ଆମର ପାଖେ, ଯେନ୍ଟାକି ଆମେ ଆମର ଭାଷା ସଂସ୍କୃତିକେ ବଜାୟ ରଖବାର୍ ଲାଗି କରି।